ଦୀନ ଦରିଦ୍ରଙ୍କ ପାଇଁ ଯାହାଙ୍କ ହୃଦୟ କାନ୍ଦି ଉଠୁଥିଲା, ସେ ହେଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଇତିହାସର ପୃଷ୍ଠାକୁ ଠିକ୍ ଭାବେ ଅବଲୋକନ କଲେ ଜଣାଯାଏ ଯେ ଗୋପବନ୍ଧୁ ଥିଲେ ହିନ୍ଦୁତ୍ୱ, ସାଂସ୍କୃତିକ ଓ ରାଷ୍ଟ୍ରବାଦର ଜଣେ ପୁରୋଧା। ଗୋପବନ୍ଧୁ ହିନ୍ଦୁ ମହାସଭା ନେତା ଲାଲ ଲଜପତ ରାୟଙ୍କ ଦ୍ୱାରା ବିଶେଷ ଭାବରେ ଅନୁପ୍ରାଣିତ ହୋଇଥିଲେ। ତେବେ ଲାଲାଜୀଙ୍କ ଓଡ଼ିଶା ପରିଦର୍ଶନ ପରେ ସେ 1926 ମସିହାରେ ହିନ୍ଦୁ ମହାସଭାର ଓଡ଼ିଶା ଶାଖା ପ୍ରତିଷ୍ଠା କରିଥିଲେ। ତେବେ ଆଜି ତାଙ୍କ ଜନ୍ମଦିନରେ ଆସନ୍ତୁ ତାଙ୍କ ସହ ଜଡ଼ିତ କିଛି କଥା ଜାଣିନେବା। ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ବାପା ଦୈତାରୀ ଦାସ ଓ ମା ସ୍ୱର୍ଣ୍ଣମୟୀ ଦେବୀଙ୍କ ସନ୍ତାନ ଭାବେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଖୁବ୍ ଅଳ୍ପ ବୟସ ହୋଇଥିଲା ବେଳେ ତାଙ୍କ ମାଙ୍କର ମୃତ୍ୟୁ ହୋଇଯାଇଥିଲା। ମାଙ୍କ ମୃତ୍ୟୁ ପରେ ସେ 1893 ମସିହାରେ ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଥିଲେ। ସେଠାରେ ତାଙ୍କର ଗୁରୁ ମୁକ୍ତିଆ ରାମଚନ୍ଦ୍ର ଦାସଙ୍କ ସହିତ ପରିଚିତ ହୋଇଥିଲା ଓ ତାଙ୍କଠାରୁ ସେ ଦେଶସେବା ବାବଦରେ ଶିକ୍ଷା ପାଇଥିଲେ। 12 ବର୍ଷ ବୟସରେ ବିବାହ କରି ମଧ୍ୟ ସେ ପାଠପଢ଼ା ଜାରି ରଖିଥିଲେ। ପୁରୀରୁ ମାଟ୍ରିକ ପାସ୍ କରି ସେ କଟକର ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ କଲେ। ଗୋପବନ୍ଧୁ ଦାସ ପୁରୀରେ ହଇଜା ରୋଗରେ ପୀଡ଼ିତ ଲୋକମାନଙ୍କର ସେବା ପାଇଁ ପୁରୀ ସେବା ସମିତି ପ୍ରତିଷ୍ଠା କରିଥିଲେ। ଏହି ସଂଗଠନର ସାଥୀମାନଙ୍କ ସହ ସେ ରୋଗୀ ସେବା, ପରିବେଶ ପରିଚ୍ଛନ୍ନ ଓ ଶବ ସଂସ୍କାର ଆଦି କାମ କରୁଥିଲେ। ଗୋପବନ୍ଧୁ ଦାସ ଆଧୁନିକ ଯୁଗର ପଞ୍ଚସଖାମାନଙ୍କ ମଧ୍ୟରୁ ଅନ୍ୟତମ। ମଧୁସୂଦନ ରାଓଙ୍କ ନିଷ୍ପତ୍ତି କ୍ରମେ ତାଙ୍କ ନେତୃତ୍ୱରେ ପଞ୍ଚସଖାମାନେ ମିଶି ସାକ୍ଷୀଗୋପାଳର ବକୁଳ ଓ ଛୁରିଆନା କୁଞ୍ଜରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କଲେ। 1918ରୁ 1920 ମଧ୍ୟରେ ଓଡ଼ିଶାର ସଂଗଠିତ ବନ୍ୟା, ମରୁଡ଼ି, ଦୁର୍ଭିକ୍ଷ, ଅନାବୃଷ୍ଟି ତାଙ୍କୁ ମର୍ମାହିତ କରିଥିଲା। ସେ ଚୂଡ଼ା ଚାଉଳ ଧରି ପ୍ରପୀଡ଼ିତ ଅଞ୍ଚଳରେ ବାଣ୍ଟିଥିଲେ। କଟକରେ ଅଧ୍ୟୟନ ସମୟରେ ଓଡ଼ିଆ ଭାଷାର ବିଲୋପ ଚକ୍ରାନ୍ତ ବିରୁଦ୍ଧରେ ଗୋପବନ୍ଧୁଙ୍କ ସମେତ ଅନେକ ଓଡ଼ିଆ ନେତା ଆନ୍ଦୋଳନ ଆରମ୍ଭ କଲେ। ସେ କର୍ତ୍ତବ୍ୟ ବୋଧିନୀ ସମିତି ଗଠନ କରି ଓଡ଼ିଆ ଭାଷା ବିଲୋପର ତୀବ୍ର ପ୍ରତିବାଦ କରିଥିଲେ। ତାଙ୍କର ଆହ୍ୱାନ ଥିଲା, ପ୍ରତ୍ୟେକ ବ୍ୟକ୍ତି ଓ ଜାତିର ପରିଚୟ ହେଉଛି ତାର ଭାଷା, ଭାଷା ହିଁ ଜାତିର ପ୍ରାଣସ୍ପନ୍ଦନ। ଗୋପବନ୍ଧୁ ଓ ରାମଚନ୍ଦ୍ର ଦାସ ରମ୍ଭାଠାରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ପରିଚାଳନା କରିଥିଲେ। ସେ 1903ରେ ମଧୁସୂଦନ ଦାସଙ୍କ ଦ୍ୱାରା ଆହୁତ ଉତ୍କଳ ସମ୍ମିଳନୀରେ ସକ୍ରିୟ ଭାବେ ଭାଗ ନେଇଥିଲେ। ଏହି ଆନ୍ଦୋଳନ କ୍ରମେ ତୀବ୍ର ହୋଇ 1936ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗକୁ ମୁହାଁଇଥିଲା। ସେ 1904 ମସିହାରେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କଲେ ଓ ପରେ କଲିକତାରେ ବିଏଲ୍ ପଢ଼ିଲେ। କଲିକତାରୁ ଫେରି ଗୋପବନ୍ଧୁ ଦାସ ବାଲେଶ୍ୱର ଜିଲ୍ଲାର ନୀଳଗିରିଠାରେ ଶିକ୍ଷକ ଭାବେ କାର୍ଯ୍ୟ ଆରମ୍ଭ କଲେ। କଲିକତାର ବିଏଲ୍ ପଢ଼ିବା ସମୟରେ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ସହାୟତା ପାଇଁ ସେ ଓଡ଼ିଆ ଶ୍ରମିକ ସଂଘ ଓ ସନ୍ଧ୍ୟା ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ମାତ୍ର 12 ବର୍ଷ ବୟସରେ ଅପତି ଦେବୀଙ୍କୁ ବିବାହ କଲେ। ରେଭେନ୍ସା ମହାବିଦ୍ୟାଳୟରେ ପଢ଼ୁଥିବା ସମୟରେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା। 1903ରେ ଉତ୍କଳ ସମ୍ମିଳନୀରେ ସକ୍ରିୟ ଭାବେ ଭାଗ ନେଇ ଓଡ଼ିଆ ଭାଷା ଆନ୍ଦୋଳନରେ ଯୋଗଦାନ ସମୟରେ ତାଙ୍କର ପ୍ରଥମ ପୁତ୍ରଙ୍କର ମୃତ୍ୟୁ ଘଟିଥିଲା। କଲିକତାରେ ବିଏଲ୍ ପଢ଼ୁଥିଲା ବେଳେ ତାଙ୍କର ଦ୍ୱିତୀୟ ପୁତ୍ରଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଓଡ଼ିଶା ଲୋକଙ୍କର ଦୁର୍ଦ୍ଦଶା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଅହିଂସା ଆନ୍ଦୋଳନ ଓ ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତା ଓ ଭାରତୀୟ ଜାତୀୟ କଂଗ୍ରେସର ଆଭିମୁଖ୍ୟ ପ୍ରଚାର ତଥା ଜନସାଧାରଣଙ୍କୁ ଅବଗତ କରାଇବା ନିମନ୍ତେ ସେ 1919 ଅକ୍ଟୋବର ମାସ 4 ତାରିଖରେ ସାପ୍ତାହିକ ସମାଜ ଖବରକାଗଜ ପ୍ରକାଶ କରିଥିଲେ। ପ୍ରଥମେ ଏହା 1919 ମସିହାରେ ସତ୍ୟବାଦୀରୁ, 1924 ମସିହାରେ ପୁରୀରୁ ଓ ଶେଷରେ 1927 ମସିହାରେ କଟକରୁ ପ୍ରକାଶିତ ହେଉଥିଲା। 1930ରେ ସମାଜ ସାପ୍ତାହିକରୁ ଦୈନିକ ଖବରକାଗଜରେ ପରିଣତ ହୋଇଥିଲା। ଲୋକମାନଙ୍କ ଉପରେ ପୁଲିସର ମାତ୍ରାଧିକ ବଳ ପ୍ରୟୋଗ, ଇଂରେଜ ସରକାରଙ୍କ ଅବିଚାର ସମ୍ପର୍କରେ ସମାଜରେ ସମ୍ବାଦ ପ୍ରକାଶ କରିବା ପରେ ଇଂରେଜ ସରକାର ତାଙ୍କୁ 1922 ମସିହାରେ କାରାବଦ୍ଧ କରିଥିଲେ। ଗୋପବନ୍ଧୁ ଦାସଙ୍କ ଦେଶ ସେବାରେ ଅବଦାନ ପାଇଁ ଲାଲ ଲଜପତ ରାୟ ତାଙ୍କୁ ଲୋକସେବକ ମଣ୍ଡଳୀର ଆଜୀବନ ସଦସ୍ୟ ରୂପେ ଗ୍ରହଣ କରିଥିଲେ ଓ ପରେ ସେ ଅନୁଷ୍ଠାନର ଉପାଧ୍ୟକ୍ଷ ଭାବେ ମନୋନୀତ ହୋଇଥିଲେ।
ଗୋପବନ୍ଧୁଙ୍କର ଅଣନାତି, ସମାଜର ଜଣେ ବରିଷ୍ଠ ସାମ୍ବାଦିକ, ତଥାପି ଆପଣ ଜଣେ ସମାଜସେବୀ। ଆଜି ଏ ଯେଉଁ 145ତମ ଜନ୍ମଦିବସ ଗୋପବନ୍ଧୁଙ୍କର ପାଳନ କରାଯାଉଛି, କ'ଣ କହିବେ ଆଜ୍ଞା ଆପଣ ଗୋପବନ୍ଧୁଙ୍କ ଉପରେ? ଗୋପବନ୍ଧୁ ଏକଧାରାରେ କବି ଥିଲେ, ସାମ୍ବାଦିକ ଥିଲେ, ପ୍ରତ୍ୟେକ କଳାରେ ପରିପୂର୍ଣ୍ଣ ଥିଲେ। କ'ଣ କହିବେ ଆଜ୍ଞା ତାଙ୍କ ଉପରେ ଆପଣ ଆଜି?
ପୁଣ୍ୟଶ୍ଳୋକ ଗୋପବନ୍ଧୁଙ୍କ ଉପରେ କହିବାର ଯୋଗ୍ୟତା ମୋର ନାହିଁ। ଗୋଟିଏ କଥା କହିବା ଏତିକି, ଯାହାକୁ ସମସ୍ତେ ଜାଣିଛନ୍ତି। ଆମର ବୈଦିକ ଶାସ୍ତ୍ରରେ ଲେଖା ଅଛି, ବସୁଧୈବ କୁଟୁମ୍ବକମ୍, ସର୍ବେ ଭବନ୍ତୁ ସୁଖିନଃ। ଏଇ ଯେଉଁ ଜିନିଷଟି ବୈଦିକ ଶାସ୍ତ୍ରରେ ଲେଖା ଥିଲା, ଗୋପବନ୍ଧୁ ତାଙ୍କର କବିତା ମାଧ୍ୟମରେ ଜଣାଇ ଦେଇଗଲେ, ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲ କି କାତର।
ଥିଲା ଏହା ଆଗୁ ଜଣାଶୁଣା କଥା, ସେଥିପାଇଁ କିମ୍ପା କର ମନ ବ୍ୟଥା। ସେ ଯେଉଁ ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦରର ବାର୍ତ୍ତା ଦେଲେ, ଚିକାଗୋରେ ବିବେକାନନ୍ଦ ଦେଇଥିଲେ, ତାପରେ ଓଡ଼ିଶାରେ ଉତ୍କଳମଣି ଗୋପବନ୍ଧୁ ଦେଲେ। ସର୍ବେ ଭବନ୍ତୁ ସୁଖିନୋ ସର୍ବେ ସନ୍ତୁ ନିରାମୟା, ଏଇ ଯେଉଁ ଆପ୍ତବାକ୍ୟ ଗୋପବନ୍ଧୁ କହିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏଇଭଳିଆ ଜଣେ ମହାପୁରୁଷ ଯେଉଁ ଜନ୍ମ ହେଇଥିଲେ ଓଡ଼ିଶାରେ, ସେ ଓଡ଼ିଶା ଜାତିର ଗର୍ବ ଆଉ ଗୌରବ। ଆଜି ଗୋପବନ୍ଧୁଙ୍କ ବିଷୟରେ ମୁଁ ବା କ'ଣ କହିବି? ସେ ଯାହା ଜୀବଦଶାରେ ଯେତିକି ବିଖ୍ୟାତ ଥିଲେ, ତାଙ୍କର ଅବର୍ତ୍ତମାନରେ 95 ବର୍ଷ ପରେ ତାଠାରୁ ଅଧିକ ବିଖ୍ୟାତ ହେଇପାରିଛନ୍ତି।
ସାର୍, ଆମର ଯେଉଁ ପଟ୍ଟନାୟକର ସୁଆଣ୍ଡ, ସେଟାକୁ ବାରମ୍ବାର ଦାବି ହେଉଛି ସରକାର ପରେ ଗୋପବନ୍ଧୁଙ୍କ ନାମରେ ନାମିତ କରିବାକୁ, ଆପଣ କ'ଣ କହିବେ ତାପରେ?
ଗୋପବନ୍ଧୁଙ୍କ ନାଁରେ ପଟ୍ଟନାୟିକା ଠାରୁ ସୁଆଣ୍ଡ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି କରାଯାଇଛି, ବହୁ ବାଦ ବିବାଦ ପ୍ରତିବାଦ ପରେ ଏବେ ସେ ରାସ୍ତା ତିଆରି ହେଲା। ସେ ରାସ୍ତାଟିର ନାଁ ଗୋପବନ୍ଧୁ ମାର୍ଗ ରଖାଗଲେ ଖରାପ ହେବନି, କିନ୍ତୁ ଉଭୟ ସାଇଡ଼ରେ ଦୁଇ ରାସ୍ତାର ପାର୍ଶ୍ୱରେ ଆଲୋକୀକରଣ କରାଯିବାର ଆବଶ୍ୟକତା ରହିଛି। ଖାଲି ନାମକରଣ କଲେ ତ ହେବନି, କିନ୍ତୁ ଆଲୋକୀକରଣ କରାଯିବାର ଆବଶ୍ୟକତା ରହିଛି। ଯେଉଁ ଅବରୋଧ କରୁଛନ୍ତି, ରାସ୍ତାକୁ ଅବରୋଧ କରୁଛନ୍ତି, ସେମାନେ ହଟିଯିବାର ଆବଶ୍ୟକତା ରହିଛି। ସ୍ଥାନୀୟ ଗ୍ରାମବାସୀଙ୍କର ବି ଏ ବିଷୟରେ କିଛି ପ୍ରଚେଷ୍ଟା ରହିବାର ଆବଶ୍ୟକତା ପଡ଼ୁଛି।
ସାର୍, କ'ଣ କହିବେ, ଯେଉଁ ଆଗାମୀ ଯୁବପିଢ଼ି ଅଛନ୍ତି, ଯାହା ବି ମାନେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଆଜି ପର୍ଯ୍ୟନ୍ତ ବି ମାନେ ଖାଲି ଆସୁଛନ୍ତି, ବୁଲି ଦେଇକି ଦେଖି ଦେଇକି ପଳାଉଛନ୍ତି, ତାଙ୍କୁ ମନେ ରଖିବା ପାଇଁ ସେମିତି କିଛି ମାନେ ସରକାରଙ୍କ ତରଫରୁ ଦାବି ରଖିବେ?
ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଦାବି କରାଯାଇଥିଲା, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ସୁଆଣ୍ଡ ଗାଁର ବିକାଶ ପାଇଁ 25 କୋଟି 25 ଲକ୍ଷ ଟଙ୍କାର ବ୍ୟୟବରାଦ କରିଛନ୍ତି। ତାରେ ସେଇ ଟଙ୍କାରେ ମ୍ୟୁଜିୟମ୍ ତୋଳା ଚାଲିଛି, ପ୍ରାୟ ଶେଷ ପର୍ଯ୍ୟାୟରେ। ପୁଷ୍କରିଣୀର ପୁନରୁଦ୍ଧାର ହେଇଛି, ବୃକ୍ଷରୋପଣ ହେଇଛି, ଗ୍ରାମର ମନ୍ଦିରର ପୁନରୁଦ୍ଧାର ହେଉଛି, ଆଉ ପିଲାମାନଙ୍କ ପାଇଁ ଖେଳ ପଡ଼ିଆ କରାଯାଇଛି। ଗାଁରେ, ସୁଆଣ୍ଡ ଗାଁରେ ଭୂତଳ କେବୁଲ ଲାଇନ୍ କରାଯାଇଛି। ଗାଁର ଯେଉଁ ରାସ୍ତା ଅଛି, ଗ୍ରାମ ଦାଣ୍ଡ, ଏହାର ବିକାଶ କରାଯିବ ବୋଲି ତାଙ୍କର ପ୍ରସ୍ତାବ ରହିଛି ଏବଂ ସେଥିପାଇଁ ବ୍ୟୟବରାଦ ହେଇଛି। ପଟ୍ଟନାୟିକା ଠାରୁ ସୁଆଣ୍ଡ ପର୍ଯ୍ୟନ୍ତ ରାସ୍ତା କରାଯାଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 5T ସଚିବ ଭି.କେ. ପାଣ୍ଡିଆନ କହିଛନ୍ତି ଯେ ସୁଆଣ୍ଡର ଐତିହ୍ୟ ଗ୍ରାମ ସୁଆଣ୍ଡର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ଆବଶ୍ୟକ ପଡ଼ିଲେ 100 କୋଟି ଟଙ୍କା ବିନିଯୋଗ କରାଯିବ। ଓଡ଼ିଆ ଜାତି ପାଇଁ ଗୋଟେ ସ୍ମାରକୀ ହେଇ ରହିବ। ଭବିଷ୍ୟତ ପିଢ଼ି, ଆମର ଉତ୍ତର ପୁରୁଷ, ସେମାନେ ଦେଖିବାକୁ ପାଇବେ ଯେ ଓଡ଼ିଶାରେ ଏମିତି ଜଣେ ମହା ରକ୍ତମାଂସଧାରୀ ମହାପୁରୁଷ ଥିଲା, ଯିଏକି ଦୀନ ଦରିଦ୍ର ମଣିଷ ପାଖରେ ଅତି ଆପଣାର ହେଇପାରିଥିଲା।
ଆଜ୍ଞା, ଯେଉଁ ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ଥିବା ସତ୍ୟବାଦୀ ହାଇସ୍କୁଲ ବା ବନ ବିଦ୍ୟାଳୟ, ବର୍ତ୍ତମାନ ସେ ଯେଉଁ ଅବସ୍ଥା, ସେଠି ବର୍ତ୍ତମାନ ହେଡ଼ମାଷ୍ଟର ନାହାନ୍ତି, ଟିଚର କେହି ନାହାନ୍ତି, ପିଲାମାନେ ପଢ଼ିବାକୁ ଅସୁବିଧା। ଆପଣ ୟା ଉପରେ କ'ଣ ସରକାରଙ୍କୁ କହିବେ?
ସତ୍ୟବାଦୀ ବନ ବିଦ୍ୟାଳୟ ଆଉ ନାହିଁ, ସତ୍ୟବାଦୀ ହାଇସ୍କୁଲ ଅଛି। ସତ୍ୟବାଦୀ ହାଇସ୍କୁଲ ଯେହେତୁ ସରକାରୀ ନିୟନ୍ତ୍ରଣରେ ରହୁଛି, ସରକାରଙ୍କର ଉପରେ ନିର୍ଭର କରେ। ଗୋଟେ ସତ୍ୟବାଦୀ ବ୍ଲକର ଗୋଟିଏ ସତ୍ୟବାଦୀ ହାଇସ୍କୁଲ ହେଉଛି ପ୍ରଥମ ହାଇସ୍କୁଲ, ଯେଉଁକି ତା'ର ସର୍ବାଙ୍ଗୀନ ବିକାଶର ଆବଶ୍ୟକତା ରହିଛି ଆଉ ପ୍ରଧାନ ଶିକ୍ଷକଙ୍କର ଆବଶ୍ୟକତା ରହିଛି। ସେ ଜାଗାରେ ବ୍ଲକର ହେଡ଼କ୍ୱାର୍ଟରରେ ଯଦି ପ୍ରଧାନ ଶିକ୍ଷକ ନ ରହିବେ, ତାହେଲେ ୟାଠୁ ବଳି ଦୁଃଖ କଥା କ'ଣ ଥାଇପାରେ?
ଆପଣ ଯେଉଁ ପଞ୍ଚସଖା ଆପଣ ଦେଖିଥିବେ, ସାକ୍ଷୀଗୋପାଳ ବସ୍ ଷ୍ଟାଣ୍ଡରୁ ଉଠେଇ ନିଆଯାଇ ସେ ଯେଉଁ ଅରଣ୍ୟ ବଣରେ ରଖାଯାଇଛି, ତାପରେ ଆପଣ କ'ଣ?
ତାକୁ ଯେତେବେଳେ ପଞ୍ଚସଖା ମଣ୍ଡପକୁ ଭାଙ୍ଗି ଦିଆଗଲା, ସେତେବେଳେ ଅନ୍ୟମାନେ କିଏ ପ୍ରତିବାଦ କରନ୍ତୁ ବା ନ କରନ୍ତୁ ମୁଁ କହିପାରିବିନି, ମୁଁ ନିଜେ ହିଁ ପ୍ରତିବାଦ କରିଥିଲି। ମୁଁ କହିଥିଲି ଏପରି ଏକ ଜାଗାରେ ରଖାଯାଉ, ଗୋଟେ ଏ ପଞ୍ଚ ମହାପୁରୁଷଙ୍କୁ ଗୋଟେ ସୁନ୍ଦର ଜାଗାରେ ରଖାଯାଉ, ସେ ଜାଗାଟାକୁ ଆଲୋକୀକରଣ କରାଯାଉ, ପ୍ରାଚୀର କରାଯାଉ, ତା ଭିତରେ କିଛି ବୃକ୍ଷରୋପଣ କରାଯାଉ, ସେ ପ୍ରତିଦିନ ସେ ଜାଗାରେ କିଛି ଧୂପ ଦୀପ ଟିକେ ଦିଅନ୍ତୁ, ଏସବୁ କଥା କହିଥିଲି। କିନ୍ତୁ ସେତେବେଳର ପ୍ରଶାସନ ଶୁଣିଲାନି।
ଜବରଦସ୍ତ ଉଠେଇ ନେଇ ଗୋଟେ ଅଖ୍ୟାତ ବଣ ଭିତରେ ଭର୍ତ୍ତି କରିଦେଲା, ଯେଉଁଠିକି ସେ କେହି ସେ ଜାଗାକୁ ଦିନେ ଯାଆନ୍ତିନି। ମୁଁ କାଲି ଦେଖିଛି ସେ ଜାଗାରେ କିଛି 2 3 ଜଣ ଲୋକ ଫାଉଡ଼ା ଧରିକରି ଘାସ ଚାମ୍ପୁଛନ୍ତି। ମୁଁ ଠିଆ ହେଇ ପଚାରିଛି ତାଙ୍କୁ, କହିରେ ପିଲେ, ତମେ ଆଜି କ'ଣ ଫାଉଡ଼ା ଧରି ଚାଞ୍ଚୁଛ? ନା, କାଲି ପରା ଗୋପବନ୍ଧୁଙ୍କ ଜୟନ୍ତୀ ହେବ ତ ସେଇଥିପାଇଁ ଚୁଞ୍ଚା ହେଉଛି।
ସାର୍, କ'ଣ କହିବେ ଆଗାମୀ ପିଢ଼ିକି ଆପଣ କ'ଣ ମତ ରଖିବେ ଯେ ଗୋପବନ୍ଧୁଙ୍କ ଜୟନ୍ତୀ କି ଆଜି ଗୋପବନ୍ଧୁ ଜୟନ୍ତୀ ଯେ ବି ପିଲାମାନଙ୍କୁ ପଚରା ଗଲେ ବି, ସ୍କୁଲ ପିଲାମାନଙ୍କୁ ପଚାରିଲେ ସେ ଜାଣିପାରୁନାହାନ୍ତି, ଆମେ ଖାଲି କହୁଛନ୍ତି ଆମେ ଖାଲି ବୁଲିବାକୁ ଅଛୁ। ଆପଣଙ୍କ ମତ କ'ଣ ରହିବ?
ଠିକ୍ କଥା ପଚାରିଛନ୍ତି। ପିଲାମାନେ ଯେତେବେଳେ ଜାଣିପାରିନାହାନ୍ତି, ସେ ଯେତେ ତ୍ରୁଟି କରିନାହାନ୍ତି, ତାଠାରୁ ଅଧିକା ତ୍ରୁଟି କରିଛନ୍ତି ତାଙ୍କର ବାପା ମା। ତାଙ୍କ ବାପା ମାଆଙ୍କର ସଂସ୍କାର ନାହିଁ। ତାଙ୍କର ବାପା ମାଆଙ୍କର ଯଦି ସଂସ୍କାର ଥାନ୍ତା, ତାଙ୍କର ଜେଜେବାପାଙ୍କ ନାଁ ସେମାନେ ମନେ ରଖିନାହାନ୍ତି, ତାଙ୍କର ଆଈର ନାଁ ମନେ ରଖିନାହାନ୍ତି। ତେଣୁ ଆମେ କ'ଣ ସେମାନଙ୍କ ଠାରୁ ଆଶା କରିବା? ଆଜି ତ ଏମାନେ ତ ଶିଶୁ। ଏ ଅଞ୍ଚଳରେ ପ୍ରାୟ ଶତାଧିକ ସ୍କୁଲରେ ଗୋପବନ୍ଧୁଙ୍କ ବିଷୟରେ ମୁଁ ପ୍ରତି ସପ୍ତାହ ଭିତରେ 2ଟା 3ଟା ସ୍କୁଲକୁ ଯାଇକରି ପିଲାଙ୍କୁ ଟିଚିଂ ଦିଏ ଯେ ଗୋପବନ୍ଧୁଙ୍କର ଜୀବନ ଆଦର୍ଶ ଉପରେ।
ଆପଣ ସାର୍ ଦେଖିଥିବେ, ଆପଣ ତ ସଦାବେଳେ ସାକ୍ଷୀଗୋପାଳ ଯାଉଛନ୍ତି, ମନ୍ଦିର ଦର୍ଶନ କରୁଛନ୍ତି। ମନ୍ଦିର ସାମ୍ନାରେ ଗୋପବନ୍ଧୁ ପ୍ରତିମୂର୍ତ୍ତି ଅଛି। ବର୍ଷକୁ ଯେତେବେଳେ ଗୋପବନ୍ଧୁଙ୍କର ଜନ୍ମଦିନ ପଡ଼ୁଛି, ଆସୁଛନ୍ତି, ପାଣି ବାଡ଼ି ଟିକେ ଢାଳି ଦେଉଛନ୍ତି, ସଫା କରିଦେଇ ସେଠି ଫୁଲମାଳ ପକେଇ ଫଟୋ ଉଠେଇ ଦେଇକରି ଗୋଟେ ସଉଦରେ ଛାଡ଼ି ଦେଉଛନ୍ତି। ତେଣୁ ସେଇ ଆଜି ଆପଣଙ୍କୁ ମୁଁ କହିବି, ଆପଣ ଶୁଣିଲେ ଖୁସି ହେବେ, ଆମର ଯିଏ ଜ୍ୟୋତିପ୍ରଭାର ହେଡ଼୍ ଓନର୍, ଆଜି ଠାକୁର ତାଙ୍କ କଣ୍ଠରେ ବିଜେ କରିଛନ୍ତି, ଯିଏକି ସାର୍ କହିଛନ୍ତି, ମୁଁ ବର୍ତ୍ତମାନ ଗୋପବନ୍ଧୁଙ୍କ ଚାରିପଟେ ଷ୍ଟିଲ୍ ବାଡ଼ କରିବି, ସ୍ୱତନ୍ତ୍ର ଭାବେ ଷ୍ଟିଲ୍ ପାହାଚ କରିବି, ଲୋକମାନେ ଯିବେ ଫଙ୍କସନ୍ ହେଲେ ତାପରେ ଚଢ଼ିକିରି ଫୁଲମାଳ ପକେଇବେ, ଉପରେ ଗୋଟେ ଛତା କରାଯିବ ଯେମିତି ପକ୍ଷୀ ପଶୁ ଇଏ କରିବେନି। ତାପରେ ଆପଣ କେତେ ଦୂର ଖୁସି ଅଛନ୍ତି?
ଯଦି ଏଇ କାମଟି ହେଇପାରିବ ତାହେଲେ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ଧନ୍ୟବାଦ ଦେବି। ସେ ତାଙ୍କ ଉପରେ ଗୋପବନ୍ଧୁଙ୍କର କୃପାବାରି ନିଶ୍ଚିତ ଭାବରେ ପଡ଼ିବ। ସେ ତାଙ୍କର ଚ୍ୟାନେଲ ଆଗେଇ ଚାଲିବ, ବହୁ ଲୋକଙ୍କର ସାହାଯ୍ୟ ସହଯୋଗ ନିଶ୍ଚୟ ମିଳିବ। ମୁଁ ସେ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ବି ଜଣାଉଛି। କାହିଁକି କୃତଜ୍ଞତା ଜଣାଇବାର ଆବଶ୍ୟକତା ପଡ଼ିଲା କାହିଁକି? ଯାହାକୁ କେହି କରୁନଥିଲେ, ଅବହେଳିତ ହେଇ ପଡ଼ିଥିଲା, ସାର୍ ଯେତେବେଳେ ଆଗେଇ ଆସିଛନ୍ତି ସେଥିପାଇଁ ତାଙ୍କୁ ଧନ୍ୟବାଦ କୃତଜ୍ଞତା ଜଣାଉଛି। ଆଉ
ଆପଣ ତ ସାର୍ ଆମର ଏଇ ଜ୍ୟୋତିପ୍ରଭା ନ୍ୟୁଜ୍ ଦେଖୁଛନ୍ତି, କମେଣ୍ଟ ବି ଦେଉଛନ୍ତି, ଭଲ କହୁଛନ୍ତି।
ହଁ, ହଁ,
କ'ଣ କହିବେ ଜ୍ୟୋତିପ୍ରଭା ନ୍ୟୁଜ୍କୁ, ଆପଣ କ'ଣ କହିବେ?
ଜ୍ୟୋତିପ୍ରଭା ବର୍ତ୍ତମାନ ବାଧିତ ଅବସ୍ଥାରେ ଅଛି। ସେ ଆମେ ଆଶା କରିବା ଜ୍ୟୋତିପ୍ରଭା ସଂଗ୍ରାମ ଅବ୍ୟାହତ ରଖୁ, ସତ୍ୟ ଆଉ ନିରପେକ୍ଷ ସମ୍ବାଦ ପରିବେଷଣ କରୁ। ନିରପେକ୍ଷତା ତ ଗଣମାଧ୍ୟମ ପାଖରୁ ଆସ୍ତେ ଆସ୍ତେ ଦୂରେଇ ଗଲେଣି, ଦୂରେଇ ବି ଯିବ। କାହିଁକି ବା ଦୂରେଇ ଯାଉଛି ନା, ଯେଉଁପରି ଭାବରେ ଆକ୍ରମଣ କରାଯାଉଛି ସାମ୍ବାଦିକମାନଙ୍କ ଉପରେ, ସେ ଯେଉଁ ୱେବ୍ ଚ୍ୟାନେଲ୍ ଉପରେ, ସେଇଟା ଅକଥନୀୟ ନିର୍ଯାତନା ଭୋଗିବାକୁ ପଡ଼ୁଛି। ତଥାପି ତାରି ଭିତରେ ଜ୍ୟୋତିପ୍ରଭା ଯେତିକି ଆଗେଇଛି, ବହୁତ ବହୁତ ଭଲ ଆଗେଇଛି, ସେଥିପାଇଁ ଧନ୍ୟବାଦ।
ମୋର ବାପା ହେଲେ ସଦାନନ୍ଦ ଦାସ। ସଦାନନ୍ଦ ଦାସଙ୍କର କକେଇ ହେଲେ ଗୋପବନ୍ଧୁ। ଗୋପବନ୍ଧୁଙ୍କ ପୁଅଟି ମରିଗଲା ପରେ ସେ ସେଇ ପୁତୁରାକୁ ହିଁ ଉତ୍ତରାଧିକାରୀ କଲେ। ମୋ ନନା ହେଲେ ତାଙ୍କ ବଡ଼ ଭାଇନାଙ୍କ ପୁଅ, ଗୋପବନ୍ଧୁଙ୍କ ବଡ଼ ଭାଇନାଙ୍କ ପୁଅ। ସେ ତାଙ୍କୁ ହିଁ ସବୁ ଦେଇଥିଲେ, ତାଙ୍କରି ପୁଅ ମୁଁ। ସେଇ ଦିନଠୁ ସେ ଗୋଟେ କେମିତି ସ୍ପିରିଟ୍ ଗୋପବନ୍ଧୁଙ୍କର ଆମେ ଛାଡ଼ିପାରୁନୁ, ଯେମିତି ଦେଶବାସୀ ଛାଡ଼ି ପାରୁନାହାନ୍ତି। ଆଉ ସବୁ ବର୍ଷ ଏଇ ଉତ୍ସବ ଟିକେ ଆୟୋଜନ କରୁ। ଆଉ ଏଇ ଆୟୋଜନ ଦ୍ୱାରା ଆଜି ଆପଣଙ୍କର ଗୋପବନ୍ଧୁଙ୍କ ଘର, ସେଠି ପାର୍କ, ମ୍ୟୁଜିୟମ୍, ଗାଁ ମୁଣ୍ଡରେ ମନ୍ଦିର, ରାସ୍ତାଘାଟ ସବୁ ଆଜି ହେବା ପାଇକି ଯାଉଛି। ଖୁବ୍ ଶୀଘ୍ର ସରିଯିବ।
ନିଶ୍ଚିତ ଭାବରେ ଗୋପବନ୍ଧୁଙ୍କ ଗାଁକୁ ଆସିବା ପାଇଁକି ବହୁତ ସୁବିଧା ହେଇଯିବ। ତେଣୁ ଗୋପବନ୍ଧୁଙ୍କ ବିଷୟରେ ଯଦି ଆମେ ଭାବିବା, ଗୋପବନ୍ଧୁଙ୍କୁ ସମସ୍ତେ କହନ୍ତି ଦରଦୀ ବନ୍ଧୁ। ଖାଲି ଦରଦୀ ବନ୍ଧୁ, ଦେଶ ସେବକ କହିଦେଲେ ଗୋପବନ୍ଧୁ ନୁହନ୍ତି। ଗୋପବନ୍ଧୁ ହେଉଛନ୍ତି ଓଡ଼ିଆ ଜାତିର ପିତା। ଆଜି ଆମେ ଏ ଓଡ଼ିଆ ଜାତି ଓଡ଼ିଆ ହେଇକି ନଥାନ୍ତେ, ଆମେ କେଉଁ କେଉଁ ପ୍ରଦେଶରେ ମିଶିଥାନ୍ତେ। ସେଇମାନଙ୍କ ଉଦ୍ୟମରେ ଆମେ ଆଜି ସ୍ୱତନ୍ତ୍ର ଗୋଟେ ଓଡ଼ିଶା ପ୍ରଦେଶ ଗଠନ ହେଇଛି ଏବଂ ଆମେ ସମସ୍ତେ ଓଡ଼ିଆ ସେଇ ପ୍ରଦେଶରେ ବାସ କରୁଛେ। ଗୋପବନ୍ଧୁ ସ୍ୱାଧୀନତା ସଂଗ୍ରାମରେ ଝାସ ନେଇ ଦୁଇଥର ବନ୍ଦୀ ହେଇଥିଲେ, ହଜାରିବାଗ ଜେଲରେ, କଟକ ଜେଲରେ। ଆଉ ଗୋପବନ୍ଧୁ ତାଙ୍କର ଇଚ୍ଛା ଥିଲା, ସେ ଯେତେବେଳେ ବୁଲିକିରି ଦେଖିଲେ ଓଡ଼ିଶା ଆଜି ଶିକ୍ଷାଠାରୁ ବହୁତ ଦୂରରେ, ଶିକ୍ଷା ନାହିଁ। ତେଣୁ ଗୋପବନ୍ଧୁ ଭାବିନେଲେ, ଶିକ୍ଷା ଯଦି ନାହିଁ ତାହେଲେ ଦୀକ୍ଷା ବି ନାହିଁ। ତେଣୁ ଆଜି ଆମେ ଯଦି ଆଜି ପରାଧୀନ, କେବଳ ଆମର ଅଶିକ୍ଷା ଯୋଗୁଁ। ତେଣୁ ସେ ଶିକ୍ଷା ପାଇଁକି ଉଦ୍ୟମ କଲେ। ଆଗ ସତ୍ୟବାଦୀରେ ବନ ବିଦ୍ୟାଳୟ, ଗଛ ମୂଳେ ବସିକିରି ପିଲାମାନେ ପାଠ ପଢ଼ିଲେ, ଶହ ଶହ ସଂଖ୍ୟାରେ ପିଲା। ସେଇଠି ହିଁ ଜନ୍ମ ନେଲା ସ୍ୱାଧୀନତା ସଂଗ୍ରାମର ଜନ୍ମ ନେଇଥିଲା, ମୂଳଟା ଥିଲା ବନ ବିଦ୍ୟାଳୟ। ସେଇଠି ହିଁ ଥିଲେ କିଏ ସେ ନା ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ କୃପାସିନ୍ଧୁ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଯାହାଙ୍କୁ ଆମେ ପଞ୍ଚସଖା ବୋଲି କହୁ। ସେଇ ପଞ୍ଚସଖା ଆଉ କିଛି ସେହିପରି ଯୋଗ୍ୟ ବ୍ୟକ୍ତି ସେଇ ସ୍କୁଲର ଶିକ୍ଷକ ଥିଲେ। ଐତିହ୍ୟ ଗ୍ରାମ। ଶୁଣନ୍ତୁ, ମୁଁ କାହିଁ ଖୁସି, ସାରା ଓଡ଼ିଶା ଖୁସି। ସମସ୍ତଙ୍କର ବହୁତ ଆଗରୁ ଇଚ୍ଛା ଥିଲା ଗୋପବନ୍ଧୁଙ୍କ ଜନ୍ମପୀଠ ତଥା ସୁଆଣ୍ଡ ଗାଁଟି ସୁନ୍ଦର ହେଉ। ତାହା ଯେତେବେଳେ ହେବାକୁ ଥିଲା ତାହା ହେବ। ଆଜି ଆରମ୍ଭ ହେଇଛି, ନିଶ୍ଚୟ ପୂର୍ଣ୍ଣାଙ୍ଗ ହେବ। ପୂର୍ଣ୍ଣ ପରେ ଆମମାନଙ୍କର ଯେଉଁ ଆଶା ଆଉ ଆକାଂକ୍ଷା ତଥା ନିରାଶା ଥିଲା, ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଆମର ପ୍ରିୟ ଗୋପବନ୍ଧୁ, ଓଡ଼ିଆ ଜାତିର ଅତି ପ୍ରିୟ, ଜଗନ୍ନାଥଙ୍କ ପରି ଗୋପବନ୍ଧୁଙ୍କୁ ଲୋକେ ଭଲ ପାଆନ୍ତି। କିନ୍ତୁ ମୁଁ ଏଇଠି ଗୋଟିଏ କଥା କହିବି, ସତ୍ୟଟା, ସିଏ ହେଉଛନ୍ତି ଜଗବନ୍ଧୁ, ଇଏ ହେଲେ ଗୋପବନ୍ଧୁ। ଗୋପବନ୍ଧୁରୁ ଜଗବନ୍ଧୁ ସୃଷ୍ଟି ହେଇଥିଲେ, କିନ୍ତୁ ବର୍ତ୍ତମାନ ଜଗବନ୍ଧୁରୁ ଗୋପବନ୍ଧୁ ସୃଷ୍ଟି ହେଇଥିଲେ। ସେତେବେଳେ ଗୋପବନ୍ଧୁ ଥିଲେ କୃଷ୍ଣଚନ୍ଦ୍ର, ଏ ଯୁଗରେ ଗୋପବନ୍ଧୁ ହେଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଆମେ ଓଡ଼ିଆ ଜାତି ତାଙ୍କୁ ବୁଝିପାରିଲେନି, ତାଙ୍କୁ ଆମେ ଉତ୍କଳମଣିଟିଏ କରିଦେଲେ। ସିଏ ସେଥିରେ କୌଣସି ପଦପଦବୀରେ ତାଙ୍କର ଆଶା ଆକାଂକ୍ଷା ନଥିଲା। ସିଏ ନିଜକୁ ସେବକ ରୂପରେ ସଜେଇଥିଲେ। ସେବା ହିଁ ପରମ ଧର୍ମ ସେ ଭାବିକିରି ଲୋକଙ୍କର ସେବା ସହିତ ସ୍ୱାଧୀନତା ସଂଗ୍ରାମ। ଆଉ ସେ କୌଣସି ଆଡ଼ମ୍ବର, ପୁରସ୍କାର, ଉପାଧି ଏହାର ପକ୍ଷପାତୀ ନଥିଲେ। ଯେତେବେଳେ ତାଙ୍କୁ ଉତ୍କଳମଣି ଉପାଧି ଦିଆହେଲା, ସେ ଏତେ ବିରକ୍ତି ପ୍ରକାଶ କଲେ, ଏତେ ଦୁଃଖ ପ୍ରକାଶ କଲେ, କହିଲେ ଯେଉଁ ଦେଶରେ ଲୋକମାନେ ଅନ୍ନ ବିନା ପ୍ରାଣ ଛାଡ଼ି ଦେଉଛନ୍ତି, ଅନ୍ନ ବିନା ହାହାକାର ସୃଷ୍ଟି ହେଉଛି, ଲୋକମାନେ ଘର କଣରୁ ବାହାରୁନାହାନ୍ତି ବସ୍ତ୍ର ଅଭାବରେ, ସେ ଜାଗାରେ ମୁଁ ଉତ୍କଳମଣି ଉପାଧି ଗ୍ରହଣ କରିବି? ଭୁଲ କଥା। ମୁଁ ଆଜିଠାରୁ ଶ୍ରୀ ବି ଛାଡ଼ିଦେଲି, ଆଉ ଶ୍ରୀ ବି ଲେଖିବିନି। ମୁଁ ଆଜିଠାରୁ ଗୋପବନ୍ଧୁ ଦାସ ହେଇଗଲି, ତାଲବେଶ ବି ଛାଡ଼ିଲି। ବ୍ରାହ୍ମଣମାନେ ଅହଙ୍କାରୀ, ସେଇ ଯେଉଁ ଶହଟି ତାଲବେଶଟି ବ୍ରାହ୍ମଣମାନଙ୍କର ପୈତୃକ ସମ୍ପତ୍ତି। ତେଣୁ ସେଇ ଶହଟି ମୁଁ ବ୍ୟବହାର କରିବା ଦ୍ୱାରା ବୋଧେ ଆମ ଦେଶର ଜାତିର କିଛି ନଷ୍ଟ ହେଉଛି। ତେଣୁ ମୁଁ ଆଜିଠାରୁ କାୟ ମନ ବାକ୍ୟରେ ଦେଶର ସେବକ। ତେଣୁ ମୁଁ ଆଜିଠାରୁ ଦନ୍ତେଶ ବ୍ୟବହାର କରିବି, ଦାସ। ଦାସ ଅର୍ଥ ମୁଁ ଜନତା ଜନାର୍ଦ୍ଦନଙ୍କର ସେବକ। ଏପରି ଜଣେ ମହାତ୍ମା ଏଇ ଅଖ୍ୟାତ ପଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ହୁଏତ ଆମେମାନେ ତାଙ୍କୁ ଚିହ୍ନିଲେନି, କିନ୍ତୁ ସତ୍ୟ କେବେ ଲୁଚି ରହେ ନାହିଁ। ତାଙ୍କର କାର୍ଯ୍ୟ, ତାଙ୍କର ଯେଉଁ ଆହ୍ୱାନ, ସେ ଯେଉଁ ଲେଖିଥିଲେ ବନ୍ଦୀର ଆତ୍ମକଥା, ତାଙ୍କର ହୃଦୟର କଥା ସେ ଥିଲା। ଟିକେ ଯଦି ଆପଣମାନେ ରହିବେ, ମୁଁ କହିବି ତାକୁ, ଟିକେ ପଢ଼ିବି। ତାଙ୍କର ବନ୍ଦୀର ଆତ୍ମକଥା ଥିଲା, ଅଳ୍ପ ଗାଇବି। ବନ୍ଦୀର ଆତ୍ମକଥା ଥିଲା, ହଜାରିବାଗ ଜେଲରେ ସେ ଲେଖିଥିଲେ, ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରା ଦଣ୍ଡେ ମୋର ହେଲ କି କାତର, ଥିଲା ଏହା ଆଗୁ ଜଣାଶୁଣା କଥା, ସେଥିପାଇଁ କିମ୍ପା ମନେ କର ବ୍ୟଥା। କାତରତା ସିନା କାପୁରୁଷ ପର, ବୀର ମରେ ଅବା ମାରେ କରି ରଣ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଜାଣିଛ ଲାଗିଛି ଏ ମହାସମର, ନାହିଁ ଏଥି ତୋପ ହାତ ହତିଆର, ଆଧ୍ୟାତ୍ମିକ ବଳେ ଲାଗିଛି ଲଢ଼ାଇ, ଭାଙ୍ଗିବାକୁ ପଶୁ ବଳର ବଡ଼ାଇ। ସବୁ ଜାଣି ମୁହିଁ ପଶିଛି ସଂଗ୍ରାମେ, ନାହିଁ ମୋର ଭୟ ମାନ ଅପମାନେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହି ପଡ଼ି ମୋର ମାଂସ ହାଡ଼, ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ମଙ୍ଗଳମୟଙ୍କ ସୁମଙ୍ଗଳ ଇଚ୍ଛା ପୁରୁଏ ପରାଣ ଏଇ ଶେଷ ଭିକ୍ଷା ଇତ୍ୟାଦି।
Sanvi Shreya Das.
କୋଉ ସ୍କୁଲରେ ପଢୁଛନ୍ତି?
UNC.
ନା, କୋଉ ସ୍କୁଲ? ବକ୍ସି
ସ୍କୁଲ ନା?
Bakshi Jagabandhu English Medium School.
ଗୋପବନ୍ଧୁଙ୍କ ଉପରେ ଗୋଟେ ଗୀତ ବୋଲିବେ? ବୋଲନ୍ତୁ।
ମିଶୁ।
ମିଶୁ ମୋର ଦେହ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ମୋ ନାଁ ସୁଶାନ୍ତ ସାହାଣୀ, ମୁଁ ବିଦ୍ୟାଧରପୁର ଗ୍ରାମର ବାଳକ।
ଆମେ ଗୋପବନ୍ଧୁ କେମିତି ଜାଣିଲେ ଯେ ଆଜି ତାଙ୍କୁ ଜୟନ୍ତୀ ପାଳନ କରୁଛେ, କାହିଁକି ପାଳନ କରୁଛେ?
ଗୋପବନ୍ଧୁ ଥିଲେ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଆମ ଦେଶ ପାଇଁ ଅନେକ ଗୁଡ଼ିଏ ବହୁତ ସଂଗ୍ରାମ ଭାବରେ ସେ ଆମ ଦେଶ ପାଇଁ ବହୁତ କାମ କରିଥିଲେ ଏବଂ ସେ ଲୋକମାନଙ୍କର ବାର୍ତ୍ତା ଦେଉଥିଲେ ଯେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ସେ ଏହି ବାର୍ତ୍ତାବରଣ କରି ଲୋକମାନଙ୍କୁ ସ୍ୱାଧୀନତା ସଂଗ୍ରାମରେ ବହୁତ ଆଗକୁ ନେଇଯାଇଥିଲେ ଏବଂ ଆମ ଦେଶକୁ ସ୍ୱାଧୀନ କରିଥିଲେ।
ତ ଗୋପବନ୍ଧୁକୁ ଆମେ କ'ଣ ପାଇଁ ଏଇ ଯୋଉ ଆଜି ଯୋଉ 10 ତାରିଖ ରହୁଛି, 10 ତାରିଖ କ'ଣ ପାଇଁ ପାଳନ କରାଯାଏ?
ଗୋପବନ୍ଧୁ ଏଇ ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତେଣୁକରି ଆମର ତାଙ୍କର ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ହୋଇଥିବାରୁ ତାଙ୍କର ଜନ୍ମ ଦିବସକୁ ଆମେ ଅକ୍ଟୋବର 9 ତାରିଖ ରୂପେ ପାଳନ କରିଅଛୁ।
ତ ସେମିତି କିଛି ସ୍ମୃତି ଏଇଠି ରଖିଯାଇଛନ୍ତି ଯାହା ବି ଆପଣ ତାଙ୍କୁ ମନେ ରଖୁଛନ୍ତି?
ଗୋପବନ୍ଧୁ ତାଙ୍କର ଆମେ ଦେଖି ଆସୁଛୁ ଆମ ପିଲାବେଳୁ ଯେ ଗୋପବନ୍ଧୁ ତାଙ୍କର ପୁରୁଣା ଖଟ ଏବଂ ତାଙ୍କର ବହୁତ ଗୁଡ଼ିଏ ଘରେ ଥିବା ମୂର୍ତ୍ତି ଏବଂ ଢାଳ ଏବଂ ଅନେକ ଗୁଡ଼ିଏ ସ୍ମୃତି ଏଠି ରଖିଯାଇଛନ୍ତି। ସେଇଥିପାଇଁ ଆମେ ତାଙ୍କୁ ପୂଜି ଆସୁଛୁ।
ଶୁଣନ୍ତୁ, ମୋ ନାଁ ଆଶୁତୋଷ, ଘର ରସୁଲଗଡ଼। ବିଗତ ଷଷ୍ଠ କ୍ଲାସ୍ରୁ ପଢ଼ିଲା ବେଳଠୁ ମୁଁ ଗୋପବନ୍ଧୁଙ୍କ ସେବାରେ ଅନୁପ୍ରାଣିତ। ବହୁତ ଥର ଚେଷ୍ଟା କରିଛି ଆସିବା ପାଇଁ, କିନ୍ତୁ ଆସିବି ଏଇପଟେ ଯାଏ, ବହୁତ ଏପଟେ ବନ୍ଧୁବାନ୍ଧବ ଅଛନ୍ତି, କିନ୍ତୁ କେବେ ମୁଁ ଆସିପାରିନି। ଆମ ଅନୁଷ୍ଠାନ ତରଫରୁ ଆମ ସ୍କୁଲରେ ଆମର ଯେଉଁଠି କରିବା କଥା ଆମେ ଶ୍ରାଦ୍ଧ ଦିବସ ଆଉ ଜୟନ୍ତୀ ପାଳନ କରୁ, କିନ୍ତୁ ବଡ଼ ଗର୍ବର କଥା ଆଜି ଭଳି ପବିତ୍ର ଦିନରେ ଆସି ସେଠି ପହଞ୍ଚିଲୁ ଆଉ ତାଙ୍କ ପୂର୍ବଜମାନେ ଯେଉଁମାନେ ତାଙ୍କର ପରିବାର ସହିତ ମିଶିଲୁ। ଏଇଟା ସେ ତାର ଫିଲିଙ୍ଗଟା କହିହେବନି, ଏଇଟା କେବଳ ଅନୁଭବ କରିହେବ।
ସାର୍, କ'ଣ କହିବେ, ଏମିତି କିଛି କରିଥିଲେ ଯେ ଆମେ ତାଙ୍କୁ ସ୍ୱାଧୀନତା ସଂଗ୍ରାମୀ ଭାବେ ଆଜି ମନେ ପକାଉଛେ?
ଶୁଣନ୍ତୁ, ସେଇଠି ତ ରହିଲା ଗୋଟେ ଜିନିଷ, ସ୍ୱାଧୀନତା ସଂଗ୍ରାମୀ ସିଏ ହେଲେ ପଛରେ, ସିଏ ଆଗ ହେଲେ ଆମ ଓଡ଼ିଆ ଜାତିର ଗୌରବ। ତାଙ୍କ ଯୋଗୁଁ ଆମେ ଆଜି ବଞ୍ଚିଛେ। ପଛରେ ସେ ସ୍ୱାଧୀନତା ସଂଗ୍ରାମୀ ଯାହା ଥିଲେ ମହାତ୍ମା ଗାନ୍ଧୀଙ୍କ ସାଙ୍ଗେ ଯାଇକି ଦୁଇଥର ମାନେ ଜେଲ୍ ଗଲେ, କିନ୍ତୁ ପ୍ରଥମେ ସେ ସେବା ଆରମ୍ଭ କରୁଥିଲେ। ସେବା ମନୋବୃତ୍ତି ନେଇ ନିଜର ପରିବାରକୁ ପଛରେ ପକାଇ ବନ୍ୟା ବାତ୍ୟା ମରୁଡ଼ି ସଦାବେଳେ ଲୋକଙ୍କ ସେବା କରୁଥିଲେ, ଯାହାର ପ୍ରତିଫଳନ ଆମେ ଆଜି ଦେଖିବାକୁ ପାଉଛେ।
ସାର୍, ଗୋପବନ୍ଧୁ ଦାସ ଏକାଧାରରେ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, ସାମ୍ବାଦିକ ଥିଲେ।
ଆଜ୍ଞା।
କ'ଣ କହିବେ?
ଶୁଣନ୍ତୁ, ସାମ୍ବାଦିକତା ତ ଆମେ ପରିଚୟ ପାଇଛେ ତାଙ୍କର, ଯେହେତୁ ସମାଜ ଆଜି 100 ବର୍ଷରେ ପଦାର୍ପଣ କଲାଣି, ତାଙ୍କର ସେଇଟା ବହୁତ ବଡ଼ ଆମ ଇଏ ପାଇଁ ଗୌରବର ବିଷୟ। ସେଥିପାଇଁ ଆମେ ତାଙ୍କ ବିଷୟ ଜାଣିପାରୁଛେ। ଯଦି ବିଗତ ଦିନରେ ସରକାର ଆଉ ଟିକେ ଧ୍ୟାନ ନ ଦେବେ, ତାହେଲେ ପିଲାମାନେ ବି ଗୋପବନ୍ଧୁ କିଏ ବି ଭୁଲିଯିବେ। ଆପଣ ଦେଖୁଥିବେ, ଏଠି ପିଲାଙ୍କୁ ପଚାରିଲେ ପିଲା କହିପାରୁନାହାନ୍ତି, ଆମେ ଆସିଛୁ ବୁଲିବାକୁ, ଗୋପବନ୍ଧୁ ବିଷୟରେ ସେମାନେ ଜାଣିନାହାନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁ, ସରକାର ଗୋପବନ୍ଧୁଙ୍କ ସ୍ପେଶାଲ ଚାପ୍ଟର ଗୋଟେ ରଖନ୍ତୁ, ଯେଉଁଟା ପିଲାମାନେ ଜାଣିବେ ଗୋପବନ୍ଧୁ କିଏ। ପିଲା ଲାଗୁଛନ୍ତି, ପିଲାମାନେ ଯେଉଁମାନେ ଆଜିକାଲି ପାଠ ପଢ଼ୁଛନ୍ତି, ସେମାନେ ଭାବୁଛନ୍ତି ଆମେ ପିକନିକ୍ ବୁଲିବାକୁ ଆଇଛୁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଗୋପବନ୍ଧୁଙ୍କ ବିଷୟରେ ପିଲାଙ୍କୁ ଜଣାନ୍ତୁ ସ୍ୱତନ୍ତ୍ର ଭାବରେ।
ଏ ବର୍ଷ ମଧ୍ୟ ପାଳନ କରୁଛୁ। 2 ବର୍ଷ କରୋନା ସକାଶେ ବିରତ ହେଇଥିଲା। ଏଇ ବର୍ଷ ଗୋପବନ୍ଧୁଙ୍କ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ କରାଯାଉଛି। ଆଉ ବର୍ଷା ଯଦିଓ ଏତେ ବ୍ୟାଘାତ ହେଇଛି, ତଥାପି ବହୁ ସମାଲୋକ, ବହୁ ଜନସାଧାରଣ ଆସି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରିଛନ୍ତି ଏବଂ ତାଙ୍କର ପୂଜ୍ୟ ପୂଜାଙ୍କର ସାମିଲ ହୋଇଛନ୍ତି। ଆଉ ବହୁତ ଜନତା, ବୁଦ୍ଧିଜୀବୀ, ଜନସାଧାରଣ ବହୁ ସଂଖ୍ୟାରେ ଆସି ଏଠି ଗୋପବନ୍ଧୁଙ୍କର ଜୟନ୍ତୀ ସମାରୋହ।
ସାର୍, କ'ଣ କହିବେ, ଆଗରୁ ଏ ଗୋପବନ୍ଧୁଙ୍କର ଜନ୍ମସ୍ଥଳୀ କେମିତି ଥିଲା, ଏବେ କେମିତି ଅଛି?
ହଁ, ଆଗରୁ ଜନ୍ମ ତ ସାଧାରଣ ଗ୍ରାମ ଥିଲା, ବିଶେଷ କିଛି ଉନ୍ନତି କାମ ହେଇପାରିନଥିଲା। କିନ୍ତୁ ଏବେ ସରକାରଙ୍କର ଶୁଭ ଦୃଷ୍ଟି ପଡ଼ିଛି ଏବଂ ଏଥିରେ ଏବେ ଗ୍ରାମର ଉନ୍ନତି କରାଯାଉଛି ଆଉ ଗୋପବନ୍ଧୁଙ୍କର ସ୍ମୃତି ପୀଠକୁ ଉନ୍ନତିକରଣ କରାଯାଉଛି, ଗ୍ରାମର ମନ୍ଦିରକୁ ମଧ୍ୟ ନୂତନ ତିଆରି କରାଯାଉଛି ଏବଂ ଅଧିକ 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ବିନିଯୋଗ କରାଯାଉଛି। ଏବଂ ଆଗାମୀ ଦିନରେ ଏ ସ୍ଥାନ ବହୁତ ଉନ୍ନତି ହେବ ଏବଂ ଲୋକମାନେ ବହୁତ ସଂଖ୍ୟାରେ ଆସି, ପର୍ଯ୍ୟଟକ ଆସି ପହଞ୍ଚିବେ।
ସାର୍, ଆଉ ଏଠି କ'ଣ ପ୍ରଶାସନ ତରଫରୁ କ'ଣ ସବୁ ସୁବିଧା ହେଲା? ଆଉ ଟିକେ ମାନେ ପର୍ଯ୍ୟଟନ ମାନେ ଯେମିତି ମାନ୍ୟତା ସବୁ ସ୍ଥାନ ପାଇଛି, ଆପଣଙ୍କର ସେମିତି ଏଇଟା ଗୋଟେ ମାନେ ଆମର କବି ଅଛନ୍ତି, ଗୋଟେ ଆମର ଇଏ ଏଥିରେ କ'ଣ ଆଉ ମାନେ କିଛି କମି ରହିଯାଉଛି ଯେ ଏଇଟା ପାଇଁ ମାନେ ଲୋକଲୋଚନକୁ ଆସିପାରୁନାହିଁ?
ହଁ। ହଁ, ଏବେ ତ ଲୋକ ଆସିପାରୁନଥିଲା, ଏବେ କିନ୍ତୁ ସରକାରଙ୍କ ପ୍ରୋତ୍ସାହନ ଆସିଛି। ଆଉ ଏବେ ତ କ୍ୟାବିନେଟରେ ଆଲୋଚନା ହେଇଛି ଯେ ଏ ସ୍ମୃତିସ୍ଥଳର ବହୁତ ବ୍ୟାପକ ଉନ୍ନତିକରଣ କରାଯିବ ଆଉ ୟାକୁ ମଧ୍ୟ ପର୍ଯ୍ୟଟନ ସ୍ଥଳୀ ଭାବରେ ସରକାର ଘୋଷଣା କରିଛନ୍ତି। ଆଉ ଲୋକମାନଙ୍କର ଯେମିତି ସୁବିଧା ହେବ ଏବଂ ଏ ସ୍ଥାନର ଯେମିତି ଉନ୍ନତି ହେବ ଆଉ ଏହାର ଯେମିତି ବାହାରେ ଯେମିତି ଏ ସ୍ଥାନ ଗୋପବନ୍ଧୁଙ୍କ ସ୍ମୃତିପୀଠର ଯେମିତି ସୁନାମ ହେବ ଏବଂ ଲୋକମାନେ ଏହାକୁ ଜାଣିବେ ଏବଂ ବହୁ ସଂଖ୍ୟାରେ ଲୋକ ଏ ସ୍ଥାନକୁ ଆସି ପୂଜା ପୂଜାରେ ସାମିଲ ହେବେ, ସେଥିପାଇଁ ସରକାର ବ୍ୟାପକ ଯୋଜନା କରିଛନ୍ତି ଏବଂ ଆଗାମୀ ଦିନ ହେବ।
ସେମିତି କିଛି ଏଠି ଗୋପବନ୍ଧୁଙ୍କର ସ୍ମୃତି ଛାଡ଼ି ଯାଇଛନ୍ତି ଯାହାକୁ ଆମେ ମନେ ରଖିପାରିବା?
ହଁ, ତାଙ୍କର ସିଏ ତ ବାହାରେ ପ୍ରାୟ ସମୟରେ ସଦାବେଳେ ଲୋକ ଜନସେବା ଥିଲେ। ତାଙ୍କର ବିଶେଷ କିଛି ବିଳାସ ବ୍ୟସନ ସାମଗ୍ରୀ ନଥିଲା। ଖଣ୍ଡେ ପିନ୍ଧୁଥିଲେ, ଖଣ୍ଡେ କାନ୍ଧରେ ପକାଉଥିଲେ। ତାଙ୍କର ଆଉ ବିଶେଷ କିଛି ନଥିଲା। ଆଉ ଘରେ ଯାହା ଚଳଣି ଏମିତି, ନହେଲେ ଆଉ ବିଶେଷ କିଛି ନଥିଲା କିଛି। ତାଙ୍କ ପରିବାର ସମସ୍ତେ ଏଠି ଚଳୁଥିଲେ। ତାପରେ ସରକାର ଏ ସ୍ଥାନ ନେବା ପରେ ସରକାର ଏ ସ୍ଥାନର ଉନ୍ନତି ବିଧାନ କରୁଛନ୍ତି। ସେମାନଙ୍କର ପାଇଁ ବିଭିନ୍ନ ସ୍ଥାନରେ ତାଙ୍କ ଗୃହିଣୀ ପାଇଁ ଘର ସବୁ କରିଦେଇଛନ୍ତି।
ମଧୁସୂଦନ ଦାସଙ୍କ ପ୍ରେରଣାରୁ ସେ 1917ରୁ 1921 ପର୍ଯ୍ୟନ୍ତ ବିହାର ଓଡ଼ିଶା ବିଧାନସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇଥିଲେ। 1921 ମସିହାରେ ସେ ଓଡ଼ିଶା ପ୍ରଦେଶ ଗଠନ କମିଟିର ପ୍ରଥମ ଅଧ୍ୟକ୍ଷ ହୋଇଥିଲେ। 1928 ମସିହାରେ ଲୋକସେବକ ମଣ୍ଡଳର ବୈଠକରେ ଯୋଗଦାନ କରିବା ପାଇଁ ଲାହୋର ଯିବା ବାଟରେ ସେ କଲିକତାରେ ଆନ୍ତ୍ରିକ ଜ୍ୱରରେ ଆକ୍ରାନ୍ତ ହୋଇ ସତ୍ୟବାଦୀ ଫେରିଥିଲେ। ଏହାପରେ ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଲା। 1928 ମସିହା ଜୁନ୍ 17 ତାରିଖ ରବିବାର ସନ୍ଧ୍ୟା 7ଟା 25 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁର 2 ଘଣ୍ଟା ଆଗରୁ ସେ ନିଜ ଇଚ୍ଛାପତ୍ରରେ ସମାଜ ଓ ସତ୍ୟବାଦୀର ପ୍ରେସର ପରିଚାଳନା ଭାର ଲୋକସେବକ ମଣ୍ଡଳୀକୁ ଅର୍ପଣ କରିଥିଲେ। ସୁଆଣ୍ଡରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ସହ ଭୁବନେଶ୍ୱରରୁ ମୁନା ପ୍ରଧାନ ଓ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।